ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରୁଛନ୍ତି ନୂଆ ଘୋଷଣା। ସମସ୍ତ ସରକାରୀ ଚାକିରିଆମାନଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ସୁସମ୍ବାଦ। 18 ମାସରୁ ରହିଥିବା ବକେୟା ଡିଏ ଅବଶେଷରେ ମୁକ୍ତି ପାଇବାକୁ ଯାଉଛି। ସରକାରୀ ନିଷ୍ପତ୍ତିରେ ଏବେ ଲକ୍ଷ ଲକ୍ଷ ପରିବାରଙ୍କ ମୁହଁରେ ଫେରିଲା ଖୁସି। ଦର୍ଶକ ବନ୍ଧୁ, କୋଭିଡ ସମୟରେ ସରକାର ଡିଏ ବୃଦ୍ଧିକୁ ବନ୍ଦ କରିଥିଲେ। 2020 ମାର୍ଚ୍ଚରୁ 2021 ଜୁନ ପର୍ଯ୍ୟନ୍ତ 18 ମାସ ଧରି ଡିଏ ଏରିୟର୍ସ ରହିଗଲା। କିନ୍ତୁ ଏବେ ସେହି ସମୟର ବକେୟା ଟଙ୍କା ମିଳିବା ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାରୀ ଉଚ୍ଚ ସ୍ତରରେ ହୋଇଥିବା ଆଲୋଚନାରେ ଶେଷରେ ସ୍ୱୀକୃତି ମିଳିଛି ଯେ କର୍ମଚାରୀ ପେନସନର ମାନଙ୍କ 18 ମାସର ଡିଏ ବକେୟାକୁ ଏବେ ମୁକ୍ତି କରାଯିବ। ଏଥିରୁ କେବଳ ବେତନ ଭୋଗୀମାନେ ନୁହେଁ, ବହୁତ ପେନସନ ଭୋଗୀ ପରିବାରମାନେ ମଧ୍ୟ ବଡ଼ ସହାୟତା ପାଇବେ। ଡିଏ, ଯାହାକୁ ଆମେ ଡିଅରନେସ୍ ଆଲାଉନ୍ସ କହୁ, ସରକାରୀ କର୍ମଚାରୀଙ୍କ ପାଇଁ ବେତନର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ବଢୁଥିବା ମୂଲ୍ୟସ୍ଫୀତି ସହିତ ତାଳମେଳ ରଖିବା ପାଇଁ ଏହା ଦିଆଯାଇଥାଏ। କୋଭିଡ ସମୟରେ ଅର୍ଥନୈତିକ ସଙ୍କଟରୁ ଏହାକୁ ବନ୍ଦ କରାଯାଇଥିଲା। କରୋନା ମହାମାରୀ ସମୟରେ ଅର୍ଥନୈତିକ ସଙ୍କଟରୁ ଏହାକୁ ବନ୍ଦ କରାଯାଇଥିଲା। କିନ୍ତୁ 18 ମାସର ସେହି ଅର୍ଥରୁ କର୍ମଚାରୀମାନେ ବଞ୍ଚିତ ହୋଇ ରହିଥିଲେ। ବର୍ଷ ଗୁଡ଼ିକ ଧରି ସରକାରୀ କର୍ମଚାରୀ ସଂଗଠନମାନେ ଏହା ପାଇଁ ଦାବି କରୁଥିଲେ। ବିଭିନ୍ନ ସମୟରେ ଆନ୍ଦୋଳନ, ବୈଠକ, ସ୍ମାରକପତ୍ର ଦେଇଥିଲେ। ଏବେ ସେହି ଲମ୍ବା ଆନ୍ଦୋଳନର ଫଳ ମିଳିଲା ବୋଲି କୁହାଯାଉଛି। ଡିଏ ଏରିୟର୍ସ ମୁକ୍ତି ସହିତ ସରକାରଙ୍କୁ ଏକ ବହୁତ ବଡ଼ ଅର୍ଥ ଭାର ବହନ କରିବାକୁ ପଡ଼ିବ। କିନ୍ତୁ ଏହାକୁ କିସ୍ତିରେ ଦେବା ପ୍ରସ୍ତାବ ହୋଇଛି। କେହି କହୁଛନ୍ତି ତିନୋଟି କିସ୍ତିରେ, କେହି କହୁଛନ୍ତି ଚାରୋଟି କିସ୍ତିରେ ଟଙ୍କା ମୁକ୍ତି କରାଯିବ। ଯଦିଓ ଏହାର ସ୍ପଷ୍ଟ ସୂଚନା ଆସିବାକୁ ବାକି ରହିଛି। ଆର୍ଥିକ ନିପୁଣମାନେ କହୁଛନ୍ତି, ଏହି ଡିଏ ମୁକ୍ତି ସହିତ କେବଳ ପରିବାରମାନଙ୍କ ସହଜତା ବଢ଼ିବା ନୁହେଁ, ବଜାରରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ଅଧିକ ଟଙ୍କା ହାତକୁ ଆସିବାରୁ କର୍ମଚାରୀମାନେ ଖର୍ଚ୍ଚ ବଢ଼ାଇବେ, ଯେଉଁଥିରୁ ବ୍ୟବସାୟ ଅର୍ଥନୀତି ମଧ୍ୟ ଗତିଶୀଳ ହେବ। ପେନସନର ମାନଙ୍କ ପାଇଁ ମଧ୍ୟ ଏହା ଏକ ବିଶେଷ ଖୁସି ଖବର। ସେମାନେ ପାଇଁ ଡିଏ ହେଉଛି ଜୀବନରେ ସହାୟତାର ପ୍ରମୁଖ ଅଂଶ। 18 ମାସର ବକେୟା ପ୍ରଦାନ ହେଲେ ଅନେକ ପରିବାର ଆର୍ଥିକ ଚାପରୁ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି 18 ମାସର ବକେୟା ରାଶି ଆପଣମାନଙ୍କୁ ସେପ୍ଟେମ୍ବର ମାସ ମଧ୍ୟରେ କିସ୍ତି କିସ୍ତି ଭାବେ ଦିଆଯିବ। ତ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ମିଳିବ 18 ମାସର ଡିଏ ଏରିୟର୍ସ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।